ହଜିଗଲାଣି ମାନବିକତା, ମରିଗଲାଣି ମଣିଷ ପଣିଆ। ଦୀର୍ଘ 10 ଘଣ୍ଟା ଧରି ପଡ଼ି ରହିଥିଲା ଶବ। ନିଷ୍ଠା ପରିବାର କଲା ଶବ ସତ୍କାର। 30 ତାରିଖ ସକାଳୁ ସକାଳୁ ଫୋନ୍ କଲେ ସଞ୍ଜାର ଜଣେ ଯୁବକ ପରମେଶ୍ୱର ପ୍ରଧାନ। କହିଲେ, ଏକ ମହିଳାଙ୍କ ଶବ ଗତକାଲି ରାତିରୁ ପଡ଼ିଛି, ଆପଣଙ୍କ ନିଷ୍ଠା ପରିବାର ଯଦି ଶବଦାହ କଲେ ତାହେଲେ ଭଲ ହୁଅନ୍ତା। ଟିମ୍ ନିଷ୍ଠା ପରିବାର ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ସୟାର ଆମବୁରେଇ ପଡ଼ାରେ ପହଞ୍ଚିଥିଲା। ଘଟଣା ସମ୍ପର୍କରେ ବୁଝାବୁଝି କରିବାରୁ ଜାଣିବାକୁ ପାଇଲୁ ଯେ ମୃତ ମହିଳା ଜଣକ ହେଉଛନ୍ତି କମଲା ଭୁଏ, ବୟସ 45। ତାଙ୍କ ଘର ବନାବିରାରେ। ସେ ଦୀର୍ଘ ଦିନରୁ ଘର ଛାଡ଼ି ସଇଁଆ ଅଞ୍ଚଳରେ ଭିକ୍ଷାବୃତ୍ତି କରି ବସବାସ କରୁଥିଲେ। କିଛି ଦିନ ହେବ ସେ ଅସୁସ୍ଥ ଥିବାରୁ ନିଜ ମାକୁ ଶେଷଥର ଦେଖିବା ପାଇଁ ଇଚ୍ଛା କରିଥିଲେ। ପଡ଼ୋଶୀଙ୍କୁ ନେହୁରା ବି ହେଉଥିଲେ। ପଡ଼ୋଶୀ ଏକ ଟେମ୍ପୋରେ ତାଙ୍କ ଗାଁ ବନାବିରାକୁ ନେଇଯାଇଥିଲେ। କିନ୍ତୁ ଦୁଃଖର କଥା, ଘର ଲୋକେ ତାଙ୍କୁ ଦୂରେଇ ଦେଇଥିଲେ। ସିଧାସଳଖ ସେଠାରୁ ଚାଲିଯିବାକୁ କହିଥିଲେ। ଆମେ ତାର ଆଖି ଛୁଇଁ ଦେଇଛୁ, ସେ ମରିଗଲେ ବି ଆମକୁ ଖବର ଦେବନି ବୋଲି କହି ତଡ଼ି ଦେଇଥିଲେ ପରିବାର ଲୋକ। ନିରାଶ ହୋଇ ଫେରିଥିଲେ ପଡ଼ୋଶୀ। ଶେଷରେ ଶେଷ ନିଶ୍ୱାସ ତ୍ୟାଗ କଲେ କମଲା ଭୁଏ। ଦୀର୍ଘ 10 ଘଣ୍ଟା ଧରି ପଡି ରହିଥିଲା ଶବ। ତାଙ୍କ ଘର ଲୋକ ତ ପର କଲେ, ଶେଷରେ ଦୀର୍ଘ ବର୍ଷ ଧରି ଯେଉଁ ପଡ଼ାରେ ରହୁଥିଲେ ସେ ପଡ଼ୋଶୀ ବି ନିଆଁ ଦେଲେନି। ଶେଷରେ ପ୍ରଶାସନର ସାହାଯ୍ୟରେ ଏକ ଗାଡ଼ି ଯୋଗେ ତାଙ୍କୁ ଆଣି ସସମ୍ମାନର ସହିତ ତାଙ୍କ ଶବଦାହ କରାଯାଇଥିଲା। ନିଷ୍ଠା ପରିବାର, ଯାହାର କେହି ନାହାନ୍ତି ତା ପାଇଁ ନିଷ୍ଠା ପରିବାର ଅଛି। ନିଷ୍ଠାର ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ମାନସ ମେହେର, ଦୟାନିଧି ଷଡ଼ଙ୍ଗୀ, ଲବ ସାହୁ, ରିଙ୍କୁ ସାହୁ ଏହି ଶବଦାହରେ ଉପସ୍ଥିତ ରହି ଶବଦାହ କରିଥିଲେ। ଭୁବନେଶ୍ୱରରୁ ଆଶିଷ ରଞ୍ଜନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆମ ଚ୍ୟାନେଲ ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।